Audio Jungle. Audio Jungle.
ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନବ କାକଳିକୁ ଆନ୍ତରିକ ସ୍ୱାଗତ ଜଣାଉଛି। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ, ଆପଣମାନଙ୍କ ମତାମତ ଦେଉଥିବାରୁ ଆଉ କାହାଣୀଟିକୁ ଲାଇକ୍ କରୁଥିବାରୁ। ତେବେ ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଅଲଗା ପ୍ରକାର କାହାଣୀ ଆଣିଛି। ଏହି ଭିନ୍ନ ଧରଣର କାହାଣୀଟି ଅତ୍ୟନ୍ତ ଆବେଗପୂର୍ଣ୍ଣ ଏବଂ ସାରଗର୍ଭକ ତଥା ଦୁଃଖଦାୟକ ମଧ୍ୟ। ଏ କାହାଣୀର ଲେଖକ କିଏ ମୁଁ ଜାଣିନି। କାହାଣୀଟି ମୋ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଥିଲା। କେହି ଜଣେ ତାକୁ ଫରୱାର୍ଡ଼ ମୋ ପାଖକୁ କରିଥିଲେ। ତେବେ କାହାଣୀର ଲେଖକ କିଏ ମୁଁ ଯଦିଓ ଜାଣିନି, କିନ୍ତୁ ସେ ଲେଖକଙ୍କ ପ୍ରତି ମୁଁ ନତମସ୍ତକ, କାହିଁକିନା ସେ କାହାଣୀ ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ଏ ସମାଜକୁ ଦେଇଛନ୍ତି, ଏ ଯୁବପିଢ଼ିକୁ ଦେଇଛନ୍ତି। ତେବେ ଯଦି ଏ କାହାଣୀ ବୁଲି ବୁଲି ତା ନିଜ ଲେଖକ ପାଖରେ ପହଞ୍ଚି ପାରିବ, ତେବେ ମୁଁ ବହୁତ ହି ଖୁସି ହେବି, ଆନନ୍ଦିତ ହେବି। ଯଦି ଆପଣମାନେ ଏ ଲେଖାକୁ ଲେଖିଥିବା ମଣିଷଙ୍କୁ ଜାଣିଛନ୍ତି, ତେବେ ଏ କାହାଣୀଟିକୁ, ଏ ଭିଡ଼ିଓଟିକୁ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଫରୱାର୍ଡ଼ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି କାହାଣୀଟିକୁ ପଢ଼ିବା, ଶୁଣିବା। କାହାଣୀଟିର ଶୀର୍ଷକ ହେଉଛି ସ୍କୁଟର। ହଁ, କାହାଣୀର ଶୀର୍ଷକ ହେଉଛି ସ୍କୁଟର। ତୁମକୁ କିଏ କହିଲା ଏ ଭଙ୍ଗା ସ୍କୁଟର ଚଢ଼ି ମୋ ହଷ୍ଟେଲ ପାଖକୁ ଆସିବାକୁ? ମୋତେ ଫୋନ୍ କରିଥିଲେ ମୁଁ ଅଧା ବାଟ ଯାଏ ଚାଲି ଯାଇଥାନ୍ତି। ହଉ ହଉ, ଦିଅ ଦିଅ, ପଇସା ଦେଇ ଏଠୁ ଜଲ୍ଦି ପଳାଅ। ମୋ ସାଙ୍ଗମାନେ କାଳେ ଆସିଯିବେ, ଆଉ ତୁମର ଏ ଭଙ୍ଗା ସ୍କୁଟର ଦେଖି ସେମାନେ ମୋର ମଜାକ ଉଡ଼େଇବେ। ପୁଅ ସଞ୍ଜୟ ମୁହଁରୁ ଏପରି କଥା ଶୁଣି ନବୀନଙ୍କ ହସ ହସ ମୁହଁଟି ଏକଦମ ମଉଳି ଯାଇଥିଲା। ତୁ ଖାଇଛୁଟି ବାପା? ତୁ ତୋ ମୁହଁଟା ଏମିତି ଶୁଖି କଳାକାଠ କାହିଁ ପଡ଼ିଯାଇଛି ରେ? ଓହୋ ବାପା, ତମେ ଏଠୁ ଗଲ। ହାତରେ ପଇସା ନେଇ ହଷ୍ଟେଲ ଭିତରକୁ ଦୌଡ଼ି ଚାଲିଗଲା ସଞ୍ଜୟ। ଏକା ଲକ୍ଷ୍ୟରେ ତା ଯିବା ବାଟକୁ ଚାହିଁଥିଲେ ନବୀନ। ଠିକ୍ ତ କହିଲା ପୁଅ ମୋର, ସେ ବଡ଼ ହେଇଗଲାଣି, ତାର ବୁଦ୍ଧି ହେଲାଣି, ସେ ପୁରା ଇଞ୍ଜିନିୟରିଂ ପଢ଼ୁଛି। ଥରେ ନିଜର ସ୍କୁଟରକୁ ଚାହିଁ ହଷ୍ଟେଲ ଫାଟକ ଆଗରେ ଲାଗିଥିବା ବଡ଼ ବଡ଼ ରଙ୍ଗୀନ କାର୍ ଆଡ଼େ ଚାହିଁଲେ ନବୀନ। ଏମାନେ ସବୁ ପୁଅର ସାଙ୍ଗର ବାପାମାନେ, ବଡ଼ ବଡ଼ ଚାକିରି କରିଥିବେ ନିଶ୍ଚୟ। ପୁଅ ମୋର ଠିକ୍ କଥା କହିଲା, ସେ ତା ସାଙ୍ଗମାନଙ୍କ ଆଗରେ କାହିଁକି ବା ଛୋଟ ହେବ? ଏ ଭଙ୍ଗା ସ୍କୁଟର ଖଣ୍ଡିକୁ ଆଣି ମୋତେ ଏଠିକି ଆସିବାର ନଥିଲା, ମୋତେ ଏଠିକି ଆଦୌ ଆସିବାର ନଥିଲା। ହେଲେ ବଡ଼ ଗାଡ଼ିଟେ ଭଡ଼ା କରିଥିଲେ 1000ରୁ 1500 ଟଙ୍କା ଲାଗିଯାଇଥାନ୍ତା। ବସ୍ରେ ଆସିଲେ ଦିନମାନ ନିକିମା। ସେଇ ଗାଡ଼ି ଭଡ଼ା ସେତକ ତ ପୁଅର ମାସକ ହଷ୍ଟେଲ ଖର୍ଚ୍ଚକୁ ଚଳିଗଲା ନା। ଆଜି ଫର୍ମ ଫିଲ୍ଅପ୍ ଥିଲା, ତେଣୁ ସବୁ ପିଲାଙ୍କ ଅଭିଭାବକମାନେ ଆସିଛନ୍ତି। କେତେ ସବୁ ଦାମୀ ଦାମୀ ଗାଡ଼ି ବାନ୍ଧିଛି। ମୁଣ୍ଡ ଉପରକୁ ଚାହିଁଲେ ନବୀନ। ଆଜି ଖରାର ପ୍ରକୋପ କିଛି କମ୍ ନୁହଁ। ଅସହ୍ୟ ଗରମକୁ ଗୁଳୁଗୁଳି, ମୁଣ୍ଡଟା କ'ଣ ନାହିଁ କ'ଣ ହେଇଯାଉଛି। ରଙ୍ଗ ଛାଡ଼ି ଯାଇଥିବା ହେଲମେଟଟାକୁ ମୁଣ୍ଡରେ ଦେଇ ଗାଡ଼ି ପଛକୁ ବୁଲେଇଲେ ନବୀନ। ଝାଳ ପୋଛିବାକୁ ପକେଟରୁ ରୁମାଲଟେ କାଢ଼ୁ କାଢ଼ୁ ହାତରେ ବାଜିଲା ଲତା ଦେଇଥିବା ଛୋଟ କନା ପୁଟୁଳିଟା। ଆରେ ଆରେ, ମୁଁ ତ ଏବେ ଚାଲି ଯାଇଥାନ୍ତି। ବୋଉ ତାର ନୀତି ତେଲ ଲୁଣରୁ ସଞ୍ଚି ରଖିଥିବା କେତେଟା ପଇସାକୁ ଖଣ୍ଡେ କନାରେ ଗୁଡ଼େଇ ପୁଅକୁ ଦବା ଲାଗି ଦେଇଛି। ଆଉ ନ ଦେଇ ଚାଲିଗଲେ ବିଚାରୀ ମୁହଁ ଓହଳେଇ ବାଡ଼ି ଦୁଆର ବୁଲି କାନ୍ଦିବ। ଗାଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଥିବା ନବୀନ ଜଣେ ଗୁଞ୍ଜା ଶିକ୍ଷକ। ସେହି ସ୍କୁଲରେ ଦୀର୍ଘ 12 ବର୍ଷ ଧରି ଶିକ୍ଷାଦାନ ଦେଉଥିବା ନବୀନ ଏକ ଆଦର୍ଶ ଶିକ୍ଷକ। ସରକାରୀ ସ୍ୱୀକୃତିକୁ ଅପେକ୍ଷା କରି କରି ବର୍ଷ ପରେ ବର୍ଷ ବିତି ଚାଲିଛି। କେତେ ନେତା ମନ୍ତ୍ରୀ କଥା ଦେଇ ଚାଲିଛନ୍ତି, ଆଉ କେତେ କେତେ କୁଜି ନେତା ଘୋଷ ଖାଇ ଚଳୁ କରିଦେଇଛନ୍ତି। ସ୍କୁଲ ପରେ ବଳକା ସମୟତକ ଚାଷବାସ କରି ଚଳି ଯାଉଥିବା ନବୀନ ପୁଅର ପାଠପଢ଼ା ପାଇଁ 2 ଏକର ଜମି ବିକ୍ରି କରିସାରିଛନ୍ତି। ଜମି ରହି କ'ଣ ମୋତେ ପୋଷିବ, ଏକଥା ଲତା କୁହନ୍ତି। ଜମି ଯାଉ, ପୁଅ ମୋର ଯୋଗ୍ୟ ହେବା ହେଉଛି ସେଇଟା ସବୁଠୁ ବଡ଼ କଥା। ସେ ମନ ଦୁଃଖ କରିବେ କ'ଣ, ଓଲଟା ମୋତେ ବୁଝେଇକି କହନ୍ତି, ପୁଅ ଯଦି ଯୋଗ୍ୟର ହେବ ଧନ କାହିଁ ପାଇଁ ସଞ୍ଚିବ? ପୁଅ ଯଦି ଅଯୋଗ୍ୟ ହେବ ତେବେ ଧନ କାହିଁ ପାଇଁ ସଞ୍ଚିବ? ତୁମ ଜୀବନ ତ ଏଇ ମାଗଣା ଖଟିବାରେ ଗଲା, ଆଉ ଜମି ଜାଗା ଯାହା ଯାଉଛି ଯାଉ, ମୋ ପୁଅ ଯାହା ଚାହୁଁଛି ସେଇଆ ପଢ଼ୁ। ଦେଖିବ, 2 ଏକର ସିନା ତୁମର ଯାଇଛି, ସେ ଆଉ 4 ଏକର ମିଶେଇ କିଣିଦେବ। ପୁଅ ଉପରେ ଲତାଙ୍କର ଅଖଣ୍ଡ ବିଶ୍ୱାସ। ଆଉ ଆଜି ନବୀନଙ୍କ ମନ ବୋଧେ ସାମାନ୍ୟ ଦବି ଯାଇଛି। ସେ ପୁଅକୁ ଆଉଥରେ ବାହାରକୁ ଡକେଇ କଥା ହେବାକୁ ଡରୁଛନ୍ତି, କାଳେ ପୁଅ ପୁଣି ଥରେ ଚିଡ଼ିଯିବ। ଏପଟ ସେପଟ ଚାହିଁଲେ ନବୀନ, ଛେପ ଢୋକି ଆଗକୁ ଗାଡ଼ି ଗଡ଼େଇଲେ। କିଛି ବାଟରେ ଏକ ଆଢ଼ୁଆଳ ଜାଗାରେ ସ୍କୁଟରଟା ଥୋଇ ଦେଇକି ଚାଲି ଆସିଲେ।
ଟାଇଁ ଟାଇଁ ଖରା ମୁଣ୍ଡ ପୋଡ଼ି ପକାଉଛି। ସେଥିକୁ ଖାତିର ନକରି ଫାଟକ ପାଖରେ ସଞ୍ଜୟକୁ ଡାକିଦେବାକୁ ଏକ ପିଲାକୁ ପଠେଇଲା ସେ। ଅନେକ ବେଳ ଗଡ଼ିଗଲା, ହେଲେ ସଞ୍ଜୟ ଆସିଲା ନାହିଁ। ଦୁଇଥର ଫୋନ୍ କରି ନିରାଶ ହେବା ପରେ ନିରୁପାୟ ହୋଇ ଏକ କନା ପୁଟୁଳିଟିକୁ ଗୋଟେ ପିଲା ହାତରେ ସଞ୍ଜୟକୁ ଦେଇଦେବାକୁ କହି ସ୍କୁଟର ପାଖକୁ ପାଦ ବଢ଼ାଇଲେ ନବୀନ। ଭୋକରେ ପେଟ ଜଳିଗଲାଣି, ତଣ୍ଟି ଶୁଖି ଅଠା ଅଠା ଲାଗୁଥିଲା। ସକାଳୁ ପହରୁ ଗଣ୍ଡେ ପଖାଳ ଖାଇଦେଇ 30 କିଲୋମିଟର ଦଦରା ଗାଡ଼ିରେ ମାଡ଼ି ଆସିଛନ୍ତି ନବୀନ। ପୁଅ ବେଶୀ କିଛି କଥା ହେଲାନି ବୋଲି ମନ ଭିତରେ ଦୁଃଖ ଚିରୁଡ଼ାଏ ଲୁଚି ରହିଥିଲା, ହେଲେ ଉପରକୁ ଖୁସି ଦେଖାଉଥିଲେ ସେ। ଆଜି ଥାର୍ଡ଼ ସେମିଷ୍ଟର ଫର୍ମ fill up ସରିଗଲା ବୋଲି ମନଟା କିଛି ମାତ୍ରାରେ ଆଶ୍ୱସ୍ତ ହେଇଛି। ଆଶ୍ୱସ୍ତ ଏଇଥିପାଇଁ ଯେ ପରୀକ୍ଷାର ବୋଝ କିଛି ମାତ୍ରାରେ କମିଯାଇଛି। 2 ବର୍ଷ ହେଲା ଷ୍ଟଡି ଲୋନ୍ଟାଏ କରିବେ ବୋଲି ବ୍ୟାଙ୍କ ଦୌଡ଼ି ଦୌଡ଼ି ପାଦର ଚପଲ ଘୋରି ହେଇଯାଇଛି ତାଙ୍କର। ୟାକୁ ତାକୁ ହାତ ଗୁଞ୍ଜା ଦେଇ ଦେଇ ନୟାନ୍ତ ହେଇସାରିଲେଣି ସେ। ଶେଷକୁ ବଡ଼ ଝିଅ ମିତୁ କିଛି ପଇସା ପଠେଇବାରୁ ତାର ବକେୟା ଦରମାଟା ଦେଇଥିଲେ ନବୀନ। ଝିଅ ମିତୁ ସଞ୍ଜୟ ଠାରୁ 8 ବର୍ଷ ବଡ଼। ଭାରି ଇଚ୍ଛା ଥିଲା ତାର ଆଗକୁ ପାଠ ପଢ଼ିବ, ଆଉ ଭଲ ପଢ଼ୁଥିଲା ବି ଝିଅଟା ମୋର। ହେଲେ ପୁଅର ପାଠପଢ଼ାକୁ ଆଖିରେ ରଖି ତା ପାଠପଢ଼ାକୁ ବନ୍ଦ କରିବାକୁ ପଡ଼ିଲା ମୋତେ। ଆଉ ତା ଭାଗ୍ୟ ଜୋରରୁ ସେ ବିନା ଯୌତୁକରେ ବାହା ହେଇଗଲା। ଖାଲି ସେତିକି ନୁହେଁ, ତା ଇଚ୍ଛା ପୂରଣ କରିବାକୁ ଯାଇ ଶ୍ୱଶୁର ତାର ତାକୁ ନର୍ସିଂ କଲେଜରେ ପଢ଼ିବାର ସୁଯୋଗ ଦେଇଥିଲେ। ଆଉ ସେଥିରେ ସେ ଟପର ହେଇ ଏ ବର୍ଷେ ହେବ ସରକାରୀ ହସ୍ପିଟାଲରେ ଚାକିରି କରୁଛି। ଭଲ ମନ୍ଦରେ ବିନା ମାରିବାରେ ବି ସେ ପଇସା ପଠାଏ। ବାପା ମା ଆଉ ମାଗିବେ କ'ଣ? ଆଉ ଆମକୁ ଲୁଚାଇ ସାନ ଭାଇକୁ ହାତ ଖର୍ଚ୍ଚ ବି ଦିଏ। ଜୋଇଁଟା ବି ଭାରି ସୁଧାର ପିଲା। ସପ୍ତାହକୁ ଥରେ ଅଧେ ଫୋନ୍ କରି ଆମ କଥା ବୁଝିବାକୁ କେବେ ବି ହେଳା କରନ୍ତି ନାହିଁ। ହେଲେ ଲତାଙ୍କର ତ ସା ଠାକିଥାଏ ପୁଅ ପାଖରେ। ମଲା ପରେ ସେଇ ପରା କୁଆଡ଼େ ମୁହଁରେ ନିଆଁ ଦେବ, ପିଣ୍ଡ ପାଣି ଦେବ, କେମିତି ବା ଝିଅଠୁ ଅଧିକା ପୁଅକୁ ଭଲ ପାଇବେ ନାହିଁ? ପକେଟରେ ଫୋନ୍ଟା ରିଙ୍ଗ ହେବାରୁ ନବୀନଙ୍କ ଭାବନା ଭଙ୍ଗ ହେଲା। ସଞ୍ଜୁ ଫୋନ୍ କରିଛି, ମୋ ସଞ୍ଜୟ, ମୋ ପୁଅ ଫୋନ୍ କରିଛି। ସେ ତରବରରେ ଗାଡ଼ିଟାକୁ ଅଟକେଇକି ହ୍ୟାଲୋ କହିଲେ। ହ୍ୟାଲୋ ବାପା, ସଞ୍ଜୁ। ଖେଙ୍କାରି ହେଇ ସଞ୍ଜୁ କହୁଥିଲା, ତମେ ତୁମର ସେ ଗାଉଁଲି ମଫୁ ପ୍ରକୃତି କେବେ ଛାଡ଼ିପାରିବନି, ବୁଝିଲ? ସେ ରେଜା ପଇସା ଗୁଡ଼ା ମୋର କ'ଣ ହେବ? ହଁ, ତୁମକୁ ଟିକିଏ ଲାଜ ଲାଗିଲାନି? କନା ପୁଟୁଳାରେ ସେ ଖୁଚୁରା ପଇସା ଗୁଡ଼ା ବାନ୍ଧି ଆଣିଛ। ଆଉ ଶୁଣ, ଏଠିକି ଆଉ କେବେ ଆସିବନି। ମାସକୁ ମାସ ପଇସା ମୋତେ ପଠେଇଦେବ, ମୋର ଯାହା ଦରକାର ମୁଁ ଅପାଠାରୁ ନେଇଯିବି। ଆଉ ସେ ପୁରୁଣା କାଳିଆ ମାନ୍ଧାତା ଅମଳର ସ୍କୁଟରକୁ ମୋ ସାମ୍ନାକୁ ଜମା ଆଣିବନି। ମୁଁ ଏଥର ଗଲେ ସେଥିରେ ନିଆଁ ଲଗେଇଦେବି, ରୁହ। ଆଉ ଥିବ ଯେ ତା ପାଇଁ ମୋତେ ଅପମାନ ହେବାକୁ ପଡ଼ିବ। ହେଲେ ଧନ ବାପା, ନବୀନ କିଛି କହିବା ପୂର୍ବରୁ ଟଙ୍ଗ ଟଙ୍ଗ ହେଇ କଟିଯାଇଥିଲା ଫୋନ୍ଟା। ଅଜାଣତରେ ନବୀନଙ୍କ ଆଖିରୁ ଲୁହ ଦୁଇ ଟୋପା ନିଗିଡ଼ି ପଡ଼ିଲା। ବାପାଙ୍କ ପଛରେ ଏଇ ସ୍କୁଟରରେ ନୀତି ବସିବା ପାଇଁ ଜିଦ୍ ଧରୁଥିବା ଏଇ ସଞ୍ଜୁ ଆଜି ଏ ଗାଡ଼ିଟି ଚଳେଇଦେବା କଥା କହୁଛି। ଅପା ନୁହେଁ, କେବଳ ବାପାଙ୍କ ସ୍କୁଟର ପଛରେ ହିଁ ମୁଁ ବସିବି। ଅପା କାହିଁ ବସିବ, ମୁଁ ବସିବି, ଏଇ ସଞ୍ଜୁ ହିଁ କହୁଥିଲା। ବହୁତ ବୁଝେଇବା ପରେ ମାମୁଁ ଘର କଥା ଖୁସିରେ ନାଚି ଉଠୁଥିଲା ସଞ୍ଜୁ। ହାତେ ଓଢ଼ଣା ଟାଣି ପଛରେ ମିତୁକୁ ଧରି ଲତା ବସୁଥିଲେ, ଆଉ ସଞ୍ଜୁ ଠିଆ ହେଇଯାଉଥିଲା। ସତରେ କେତେ ଖୁସିର ଦିନ ଥିଲା ସିଏ। ବିଶ୍ୱାସ ହେଉନି ସେଇ ସଞ୍ଜୁ ଏତେ ଶୀଘ୍ର ବଦଳିଯିବ, ଏତେ ଶୀଘ୍ର ତାର ବାପାଙ୍କ ଉପରେ ଆଉ ଏ ସ୍କୁଟର ଉପରେ ଏତେ ଘୃଣା ଆସିଯିବ। ପୁଣି ଥରେ ଫୋନ୍ର ଘଣ୍ଟି ବାଜିବାରୁ ଚମକି ଉଠିଲେ ନବୀନ। କ'ଣ ସଞ୍ଜୁ ପୁଣି ଫୋନ୍ କଲା? କାହିଁକି? ଡରିଗଲେ। ହେଲେ ଫୋନ୍ କାନରେ ଦେଲାରୁ ମିତୁର କଣ୍ଠସ୍ୱର ଶୁଭିଲା, ବାପା ମୁଁ ଏଇ ଗାଡ଼ି ସୋରୁମ୍ରେ ଅଛି, ତୁମେ ଆସି ପହଞ୍ଚିଲ ଜଲ୍ଦି। ବୁଝିପାରୁନଥିଲେ ନବୀନ, ହେଲେ ଝିଅ ଡାକୁଛି ଯେତେବେଳେ ଗାଡ଼ି ବୁଲେଇଲେ ନବୀନ ଝିଅ କହିଥିବା ଠିକଣା ରାସ୍ତାରେ। ପୁଅକୁ ଯେତେବେଳେ ତାଙ୍କର ଏ ପୁରୁଣା ସ୍କୁଟର ପସନ୍ଦ ନେଇ, ଝିଅ ତାଙ୍କର ଏ ସ୍କୁଟର ପାଇଁ ଲଜ୍ଜିତ ନ ହେଉ, ତେଣୁ କିଛି ଦୂରରେ ନିଜର ସ୍କୁଟରଟିକୁ ଲୁଚେଇ ରଖି ଭିତରକୁ ଗଲେ ନବୀନ। ସୋରୁମ୍ ଭିତରେ ବାପାଙ୍କୁ ଦେଖୁ ଦେଖୁ କୁଣ୍ଢେଇ ପକେଇଲା ମିତୁ। ଜୋଇଁ ଆସି ପାଦ ଛୁଇଁଲେ। ମିତୁ ଏକ ଚାବି ବଢ଼େଇ ଦେଇ କହିଲା, ବାପା ଏଇ ନିଅ, ଆଜିଠୁ ଏଇ ଗାଡ଼ି ତମର, ପଲସର ଗାଡ଼ି ହେଲା। ହଁ କରି ଚାହିଁଥିଲେ, କ'ଣ ମୁଁ ଏଇ ଗାଡ଼ି? ନାଇଁ ନାଇଁ, ମୋ ସ୍କୁଟର। ହସି ହସିକି ଜୋଇଁ କହିଲେ, ବାପା ତମ ସ୍କୁଟର ବି ତୁମ ପାଖରେ ରହିବ ସବୁଦିନ ପାଇଁ। ମିତୁର ବହୁତ ଇଚ୍ଛା ଥିଲା ତା ବାପାଙ୍କ ପାଇଁ ଗୋଟେ ନୂଆ ଗାଡ଼ି କିଣିବ, ଆଉ ବାପା ତାର ନୂଆ ଗାଡ଼ି ଚଢ଼ିବେ, ତା ପୁଣି ତା ନିଜ ରୋଜଗାର ପଇସାରେ। ଆଉ ମୁଁ କେବଳ ତାକୁ ସହଯୋଗ କରିଛି। ଆଉ ବାପା ଆପଣ ଯଦି ଅନୁମତି ଦିଅନ୍ତେ ତେବେ ମୁଁ ଆଉ ନିତୁ ଆଜି ଆପଣଙ୍କର ଏଇ ସ୍କୁଟରଟା ଚଢ଼ିକି ଘରକୁ ଯାଆନ୍ତୁ।
ଘରେ ସ୍କୁଟରଟା ରଖିଦେଇ ଆସନ୍ତୁ। ତେବେ ଏ ସ୍କୁଟରରେ ଏମିତି କି ମୋହ ଅଛି ଯାହା ପାଇଁ ମିତୁ ତାକୁ ଆଜି ଯାଏଁ ଭୁଲି ପାରୁନି, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ସେ ମୋହରେ ମୁଁ ବି ହଜିଯିବାକୁ ଚାହୁଁଛି। ତେବେ ଶୁଣନ୍ତୁ, ଆଉ ଆପଣ ଏଇ ନୂଆ ଗାଡ଼ି ଧରି ବୋଉଙ୍କୁ ବି ଚମକେଇ ଦିଅନ୍ତୁ। ହଁ, ରାତିରେ ଆଜି ସମସ୍ତେ ମିଶି ଗୋଟେ ମଜାଦାର ଭୋଜି ବି କରିବା। କ'ଣ କହୁଛନ୍ତି ବାପା? ସେଇଟା ପୁଣି ଆପଣଙ୍କ ହାତ ରନ୍ଧା, ବୁଝିଲେ? ବିଶ୍ୱାସ କରିପାରୁନଥିଲେ ନବୀନ। ପୁଅ ଯେଉଁଠି ସେଇ ସ୍କୁଟର ପାଇଁ ମୋତେ ଏତେ କଥା ଶୁଣେଇଦେଲା, ସେଠି ମୋ ଝିଅ ସେ ସ୍କୁଟରକୁ ଭୁଲି ପାରୁନି। ଗର୍ବରେ ଛାତି କୁଣ୍ଢେ ମୋଟ ହେଇଯାଉଥିଲା ନବୀନଙ୍କର। ଖୁସିରେ ଆଖିରୁ ଗଡ଼ି ପଡ଼ୁଥିଲା କେତେ ଟୋପା ଆନନ୍ଦାଶ୍ରୁ। ସେ ହସିଦେଇ ଝିଅ ଚୁଇଁକୁ କୋଳେଇ ନେଇ ଘର ମୁହାଁ ହେଲେ। ଧନ୍ୟବାଦ, ଧନ୍ୟବାଦ ଶ୍ରୋତା ବନ୍ଧୁ। ଦୀର୍ଘ 10 ମିନିଟ୍ ଧରି ଆପଣ କାହାଣୀଟିକୁ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏବେ ମୁଁ ନୁହେଁ, ଆପଣମାନେ ବି କହିବେ କାହାଣୀଟି ବହୁତ ହି ଆବେଗପୂର୍ଣ୍ଣ ଆଉ ଏହାର ବାର୍ତ୍ତା ଆମ ପରି ସବୁ ଯୁବପିଢ଼ିଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ବାପା ମା' ଆମ ପାଇଁ ଚଳନ୍ତି ଦେବତା। ଆମେ ତ ଠାକୁରଙ୍କୁ ଦେଖିନେ, କିନ୍ତୁ ସେଇ ବାପା ମାଆଙ୍କୁ ଆମେ ବଡ଼ ହେଲେ ହତାଦର କରିବା, ତାଙ୍କୁ ନେଇ ଅପମାନଜନକ ଅନୁଭବ ଆମ ମନକୁ ଆସିବା ସବୁକିଛି ଭୁଲ। ସବୁ ଯୁବପିଢ଼ି ଏଇ ଜିନିଷଟା ବୁଝିପାରିଲେ ଆମ ସମସ୍ତଙ୍କ ଜୀବନରେ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ସବୁ ପ୍ରକାର ଖୁସି ନିହାତି ଭରି ଉଠିବ। ତେବେ ଶ୍ରୋତା ବନ୍ଧୁ, ଯଦି ଆପଣ ଏଇ ଲେଖାର ଲେଖକଙ୍କୁ ଜାଣିଥିବେ, ତେବେ ଏ କାହାଣୀଟି ନିଶ୍ଚିତ ଏତେ ମାତ୍ରାରେ ଆପଣମାନେ ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ମୁଁ ଚାହେଁ ଏ କାହାଣୀ ତା ନିଜ ଲେଖକଙ୍କ ପାଖରେ ପହଞ୍ଚୁ, ଆଉ ମୁଁ ବହୁତ ଖୁସି ହେବି ଯଦି ତା ଲେଖକଙ୍କ ପାଖରେ ଏ କାହାଣୀଟି ପହଞ୍ଚି ପାରିଲା। ଏଥିସହିତ ମୁଁ ବିରାମ ନେଉଛି। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯେଉଁମାନେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାହାଣୀଟି ଭଲ ଲାଗିଥିଲେ ଆପଣମାନଙ୍କର ମତାମତ ଦିଅନ୍ତୁ, ଆଉ ସାଙ୍ଗସାଥିରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।